ଯାଜପୁରରେ ହଇଜା ମୃତ୍ୟୁକୁ ନେଇ ତନାଘନା। ୧୪ ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶିକା କହିଛନ୍ତି, ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ପଛରେ କେଉଁ ଜୀବାଣୁ ରହିଛି ତାର ଅନୁଧ୍ୟାନ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଡାଇରିଆ ନିରାକରଣ ଅଭିଯାନ ୩୧ ଜୁଲାଇ ଯାଏ ଚାଲିବ। ସେପଟେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଡାକ୍ତର ଶିବାନୀ ଲାହାରୀ କହିଛନ୍ତି ଯେ ଯାଜପୁର ଜିଲ୍ଲାର ହଇଜା ସ୍ଥିତି ମହାମାରୀ ରୂପ ନେଇନାହିଁ। ଏହା ବାରମ୍ବାର ହେଉଥିବା ସାଧାରଣ ରୋଗ ଭଳି ସ୍ଥିତି ସୃଷ୍ଟି କରିଛି। ଏହା ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳ ଏବଂ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଦିଗରେ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଯଦି ମେଡିକାଲ ଆଡଭାଇସ୍ ଆପଣଙ୍କୁ ରହିବା ପାଇଁ ମିଳୁଛି, ତେବେ ଆପଣ ଆମର ମେଡିକାଲ ଅଫିସର ମାନେ, ଡକ୍ଟର ମାନଙ୍କର ପରାମର୍ଶକୁ ସ୍ୱୀକାର କରନ୍ତୁ। ପ୍ଲିଜ, ଯେତିକି ଦିନ ସେମାନେ କହୁଛନ୍ତି ସେତିକି ଦିନ ଆପଣ ହସ୍ପିଟାଲରେ ରହନ୍ତୁ।
Giving suggestion on water quality, hand washing, maintenance of personal hygiene, food hygiene, etc. This is not an outbreak because this is endemic also, just a quite little surge of cases.
Jajpur ଜିଲ୍ଲାର ଦୁଇ ପୌରାଞ୍ଚଳ ସମେତ ୮ଟି ବ୍ଲକ ଝାଡ଼ାବାନ୍ତିରେ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ୧୭୮୭ ଆକ୍ରାନ୍ତ ହୋଇଛନ୍ତି। ସେ ଭିତରୁ ୧୫୦୦ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି ବିଭିନ୍ନ ମେଡିକାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱତୀ ଧର୍ମଶାଳା ମେଡିକାଲ ବୁଲି ଦେଖିବା ପରେ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। କେନ୍ଦ୍ରୀୟ ଟିମ୍ର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଆଇସ୍କ୍ରିମ୍ କାରଖାନା, ପାଣି କାରଖାନା, ମାଛ, ଚିକେନ୍ ଦୋକାନକୁ ୨ ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର।
ଯାହା ଏପର୍ଯ୍ୟନ୍ତ ପରୀକ୍ଷାରୁ ଜଣାପଡ଼ିଛି, ଯେତିକି ଲାବୋରେଟୋରୀ ରିପୋର୍ଟରୁ ଜଣାପଡ଼ିଛି, କେବଳ ୫ଟି କେସ୍ ବାହାରିଛି। ଯେଉଁ ଡେଥ୍ ହେଇଯାଇଥିଲା ସବୁ ମିଶେଇ ୫ଟି କେସ୍ର ପଜିଟିଭ୍ ଆସିଛି ଭିବ୍ରିଓ କଲେରି, ଯେଉଁଟାକି ଯଦିଓ ଚିନ୍ତାଜନକ, ତଥାପି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଲାଣି ଏବଂ ବହୁତ ଜଲ୍ଦି ଏ ଡାଇରିଆ କେସ୍ କମିଯିବ ବୋଲି ଆମେ ଆଶା କରୁଛୁ।
ଆମର ଏକ୍ଜିକ୍ୟୁଟିଭ ଅଫିସର୍ସ, ତହସିଲଦାର ଏବଂ ପୋଲିସ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ରେଗୁଲାରଲି ସବୁ ହେଲ୍ଥ, ସବୁ ଯେତିକି ଇଟରିଜ ଅଛି ସେଇଗୁଡ଼ାକକୁ ଭେରିଫାଇ କରିବେ। ଯୋଉଠି ଯୋଉଠି ପାନୀୟ ଜଳ ଅନହାଇଜେନିକ ଲାଗୁଛି, ଖାଇବା ଅନହାଇଜେନିକ ଲାଗୁଛି, ସେ ସବୁ ଉପରେ ଆକ୍ସନ ନେବେ। ଏବଂ ଏ ପବ୍ଲିକ ହେଲ୍ଥ ଯୋଗରୁ ଆମକୁ ପବ୍ଲିକ ହେଲ୍ଥ ପାଇଁ ଯୋଉଟା ଚ୍ୟାଲେଞ୍ଜିଂ ରହୁଛି କିମ୍ବା ପ୍ରୋବ୍ଲେମେଟିକ ରହୁଛି, ସେ ଉପରେ ବିଲକୁଲ ବି ଆମେ ସଫ୍ଟଲି ଯିବାନି।
ତରଫରୁ ଯୋଉ ରିପୋର୍ଟ ଆସିଛି ସେଇଟା ଇଏ ରିପୋର୍ଟ। ଆଉ କିଛି ରିପୋର୍ଟ ଆସିଛି ଯୋଉଥିରେ ଇ କୋଲାଇ ଅଛି, ଭିବ୍ରିଓ କଲେରି ନାହିଁ। ଆଉ ସେଗୁଡାକ ଆହୁରି ସାମ୍ପଲ କଲେକ୍ସନ କାଲି ଆଉ ଆଜି କଲେକ୍ସନ ଚାଲିଛି, ସେଗୁଡା ପଠାଯାଇଛି। ଆମେ ଗୋଟେ ଆଜିକା ଡେଟ୍ରେ ଆମେ ସଚେତନତା ଅର୍ଥ ଇଏ କରିବୁ, ସେଟା ହଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍।
ଯାଜପୁର ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପିଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।